ସିଏ ଆଜ୍ଞା ମୋତେ ତା ଗୋଦାମ ବି ଦେଖେଇଲା, ମୋତେ କହିଲା ତା ଘରଟା ବି ଦେଖେଇଲା, କହିଲା ଆଜ୍ଞା ମୋତେ ବିଶ୍ୱାସ କର, ସେ ଯେଉଁ ଘରଟାରେ ସେ ଆପାର୍ଟମେଣ୍ଟରେ ରହୁଥିଲା, ଭଡ଼ା ରହୁଥିଲା, ମୋତେ କିନ୍ତୁ ସେ କହୁଥିଲା ଯେ ସେଇଟା ତାର ବୋଲି। ତାପରେ ସେଇଠୁ ତା ଘରକୁ, ତା ଗାଁକୁ ବି ମୋତେ ଡାକୁଥିଲା, ମୁଁ ଯାଇନି ଅବଶ୍ୟ।
ପ୍ରଭାକର ଜେନାର 3 ନମ୍ବର ଶିକାର ରାଜୀବ ଜେନା ଆମ ସହିତ ଅଛନ୍ତି, ଯାହାଙ୍କ ଠାରୁ ବି ସମାନ ଢଙ୍ଗରେ ଠକିଛି ଏବଂ ଲୁଟ୍ କରିଛି ସେ। ଆପଣଙ୍କୁ ସ୍ୱାଗତ କରୁଛି। କେବେ ଆପଣ ଚିହ୍ନିଲେ ପ୍ରଭାକର ଜେନାକୁ?
ମୁଁ 2020 ଡିସେମ୍ବର ମାସରେ।
2020 ଡିସେମ୍ବର। ଏଇ ଟାଇମରେ ସେ ଆହୁରି ଅନେକ ଲୋକଙ୍କୁ ଠକିଥିଲା। କେମିତି ଚିହ୍ନା ହେଲା?
ସିଏ ଆଜ୍ଞା ମୁଁ ମୋର ଆଜ୍ଞା ଯେଉଁ କ୍ୟାରି ବ୍ୟାଗ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି, ସେ କାହାଠୁ ନମ୍ବର ଆଣିକି ମୋତେ ସେଇଠୁ ଦେଖା କଲା। ଦେଖା କରିକି ସେଇଠୁ ମୋର ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ କରୁଛି ସେଠିକି ଗଲା, ଯାଇକି ସେଇଠୁ ମାଲ ଆଣିଲା। ତାପରେ ସେଇଠୁ ମୋତେ କହିଲା ହଁ ଦେଇଦେବି, ଇଏ କରିଦେବି, ସିଏ କରିଦେବି, ସେଇଠୁ ଚେକ୍ ଫେକ୍ ଦେଲା। ତାପରେ ସେଇଠୁ ଯେମିତି ମାଲ ସରିଗଲା ଆଉ ଦେଖା ଦର୍ଶନ ମୋତେ ଦେଲାନି।
ଆପଣ ଯୋଉ ମାଲ ଦେଲେ କିଛି ତ ଆଡଭାନ୍ସ ଦେଇଥିବ, କିଛି ଦେଇଥିବ?
ଟଙ୍କା 50,000 ଟଙ୍କା ମୋତେ ଦେଇଛି ଫୋନ୍ ପେରେ, 10 10 10 10 ହଜାର ଟଙ୍କା କରିକି 5 ଥରରେ।
ଟଙ୍କାର ଜିନିଷ ନେଇଛି ଆପଣଙ୍କଠୁ?
ସେ ନେଇଛି 14,34,000 ଟଙ୍କାର।
ଆପଣ କେମିତି ଏତେ ଟଙ୍କାର ଦେଇଦେଲେ? ଥରେ ଡାଉଟ୍ ହେଲାନି?
ସିଏ ଆଜ୍ଞା ମୋତେ ତା ଗୋଦାମ ବି ଦେଖେଇଲା, ମୋତେ କହିଲା ତା ଘରଟା ବି ଦେଖେଇଲା, କହିଲା ଆଜ୍ଞା ମୋତେ ବିଶ୍ୱାସ କର, ସେ ଯେଉଁ ଘରଟାରେ ସେ ଆପାର୍ଟମେଣ୍ଟରେ ରହୁଥିଲା, ଭଡ଼ା ରହୁଥିଲା, ମୋତେ କିନ୍ତୁ ସେ କହୁଥିଲା ଯେ ସେଇଟା ତାର ବୋଲି। ହେଲା, ତାପରେ ସେଇଠୁ ତା ଘରକୁ, ତା ଗାଁକୁ ବି ମୋତେ ଡାକୁଥିଲା, ମୁଁ ଯାଇନି ଅବଶ୍ୟ, କିନ୍ତୁ ମୋତେ ଏମିତି ଡାକୁଥିଲା ପୁରା ଆପଣ ତା କଥାରେ ଶୁଣିବେ ବି ଆପଣ ବି ଫସିଯିବେ, ଏମିତି ବିଶ୍ୱାସ୍ତ କଥା ସେ କହିବ। ଆଉ ପ୍ରତ୍ୟେକ କଥାରେ ସେ ସାଇବାବାଙ୍କ ରାଣ ଛୁଇଁବ।
ପ୍ରତି କଥାରେ?
ହଁ, ତା ଅଫିସ ପଛପଟେ କିନ୍ତୁ ତା ଚେୟାର ପଛପଟେ କିନା ସାଇବାବାଙ୍କର ଗୋଟେ ବଡ଼ ଫଟୋ ଅଛି।
କେତେ ବଡ଼ ଫଟୋ?
ଏ ବହୁତ ବଡ଼ଟା।
ବଡ଼ ଫଟୋ?
ହଁ, ବହୁତ ବଡ଼ ଫଟୋଟା ଲଗେଇଛି। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ହାତ ବଢ଼େଇ ଦେବ, କହିବ ସାଇବାବାଙ୍କ ରାଣ ଖାଉଛି, ଇଏ କରୁଛି, ହେଲା ଆପଣଙ୍କୁ ପଇସା ଦେଇଦେବି, ଆପଣଙ୍କୁ ମୁଁ ଜମା ଇଏ କରିବିନି, ଅବହେଳା କରିବିନି, ଆପଣ ମୋ ଭାଇ ଭଳିଆ, ଆପଣଙ୍କର ଜେନା ମୋର ଜେନା, ହେଲା ଏମିତି ଆପଣ ଖଣ୍ଡା ଛୁଆ, ଆମେ ଖଣ୍ଡା ଛୁଆ, ହଁ ଆମେ ବେଇମାନି କାହାକୁ କରଉନୁ, ଏମିତି ପ୍ରତ୍ୟେକ କଥା ୱାର୍ଡ଼ ଲଗେଇକି ସେ ସେଇଠୁ ମୋତେ ଏମିତି ଫସେଇଦେଲା।
ଆଚ୍ଛା, ସନ୍ଦେହ କେତେବେଳେ ହେଲା ଏବଂ କେତେବେଳେ ଆପଣ
ଯେତେବେଳେ ଲକଡାଉନ ପୂର୍ବରୁ ସିଏ ମୋତେ ଆଉ ଦେଖା କଲାନି, କହିଲା ମୋ ବାପା ଦେହ ଖରାପ ଇଏ ସେ, ତାପରେ ସେଇଠୁ ଆସେ ଯାଏ, କିନ୍ତୁ ସେ ମୋତେ ଦେଖା କରେନି। ହେଲା, ମୁଁ କହିଲି କ'ଣ ଦେଖା କରୁନି, ତାପରେ ଫୋନ୍ ବି ଆଉ ରିସିଭ୍ କଲାନି। ତା ମିସେସ୍ଙ୍କ ନମ୍ବରକୁ ଫୋନ୍ କଲି, ସିଏ ବି କହିଲେ ନାଇଁ ତାଙ୍କ ଦେହ ଖରାପ, ତାଙ୍କ କରୋନା ହେଇଛି ଇଏ। ମୁଁ କହିଲି କ'ଣ ସଦାବେଳେ ତାଙ୍କୁ ଖାଲି କରୋନା ହେଉଛି ଯେତେବେଳେ ମୁଁ ପେମେଣ୍ଟ ମାଗୁଛି? ହଁ।
ସେତେବେଳେ ବି ରାଣ ତ ଖାଇଥିବେ ସାଇବାବାଙ୍କର?
ହଁ, ସେତେବେଳେ ବି ରାଣ, ତାର ପ୍ରତ୍ୟେକ କଥାରେ ସାଇବାବା।
ଉପରେ ରାଣ।
ହଁ, ତାର ପ୍ରତ୍ୟେକ କଥାରେ ସାଇବାବାଙ୍କ ରାଣ ଖାଲି।
ତାପରେ ଏବେ ଆପଣ ଥାନାକୁ ଯେତେବେଳେ ଜାଣିଲେ?
ତାପରେ ସୋମେଶ କୌଣସି ମାଧ୍ୟମରେ ମୋ ନମ୍ବର ପାଇକି ସିଏ ସେଇଠୁ ମୋତେ ସେଇଠୁ କଲ୍ କଲା ଯେ ଭାଇ ଆମେ ବି ସବୁ ଠକାମିର ଶିକାର ହେଇଛୁ, ଆସ ଏକାଠି ମିଶିକି ଇଏ କରିବା। ହେଲା, ତାପରେ ମୁଁ ତାଙ୍କ ସହିତ ଇଏ ହେଇକି ଆସିଛି।
ଏବେ ଥାନାକୁ ଆସିଛନ୍ତି। ଆପଣ ହେଲେ କ'ଣ ଭାବୁଛନ୍ତି, ଆପଣଙ୍କର ଯୋଉ ପଇସା ପାଇବେ ନା ପାଇବେନି, କ'ଣ ଆପଣଙ୍କ ମାନସିକ ଅବସ୍ଥା ହେଲେ?
ପଇସା ତ ପାଇବି କି ନ ପାଇବି ସେ ତ ମାନେ କୋର୍ଟ ଯାହା ଡିସିସନ୍ ନେବ। ହଁ, କିନ୍ତୁ ଆମେ ତ ନ୍ୟାୟର ମତେ ଦେଇଛି।
ସେ ଅନେକ ଲୋକଙ୍କୁ ଚେକ୍ ଲେଖିକି ଦେଇଛି, ଫେକ୍ ଚେକ୍। କେତେଟା ଦେଇଛି ଚେକ୍?
ମୋତେ ଗୋଟେ ଦେଇଥିଲା ଲକ୍ଷେ ଟଙ୍କାର, ସେଇଟା ଚେକ୍ଟା ବାଉନ୍ସ ହେଇଯାଇଛି। ହେଲା, ମୁଁ ତାକୁ ବି କହିଲି, ମୁଁ କହିଲି ଚେକ୍ଟା କ'ଣ ବାଉନ୍ସ ହେଇଗଲା? ନା ବ୍ୟାଙ୍କ ବାଲା ବୋଧେ ଫ୍ରଡ଼୍ କରିଥିବେ। ମୁଁ କହିଲି ତୁମର ଏଠି ଇନସଫିସିଏଣ୍ଟ ବାଲାନ୍ସ ଲେଖୁଛି। ମୁଁ ତାକୁ ଦେଖେଇଲି ବି ନେଇକି, ନା ହେ ସେ 20,000 ଟଙ୍କା ଉଠେଇକି ନେଇକି ପଳେଇଛି, ଆଉ ତୁମେ ପଛରେ ଉଠେଇଲ, ସେଥିପାଇଁ ଆମର 95,000 ଟଙ୍କା ଅଛି। ହେଲା, ତାପରେ ପୁଣି ଆଉ ଗୋଟେ ସେଠୁ ଚେକ୍ ଦେଲା, କହିଲା ଏଇଟା ଲଗେଇ ନଥିବେ, ମୁଁ ଯେବେ କହିବି ସେବେ ଲଗେଇବେ। ହେଲା।
ଆପଣ ଶୁଣିଥିଲେ କିଭଳି ଭାବରେ ପାଣିରେ ସର ପକେଇଲା ଭଳିଆ କଥାବାର୍ତ୍ତା କରୁଥିଲେ।
ହଁ।
ଆଉ ଆପଣ ବି ଜାଣିଥିବେ ଯେ ଦେଶରେ ଗୋଟେ ସୁକେଶ ଚନ୍ଦ୍ରଶେଖର ବୋଲି ଗୋଟେ ଲୋକ ସମାନ ଢଙ୍ଗରେ ଅନେକ କୋଟି କୋଟି ଟଙ୍କାର, 2200 କୋଟି ଟଙ୍କାର ସ୍କାମ୍ ବି କରିଛି। ବୋଧହୁଏ ଇଏ ହେଉଛି ଓଡ଼ିଶାର ଗୋଟେ ଏଭଳି ସୁକେଶ ଚନ୍ଦ୍ରଶେଖର, ଯିଏକି ଅନେକ ଲୋକଙ୍କଠୁ ଟଙ୍କା ଖାଇଛି ଆଉ ତାପରେ କେବଳ ଚେକ୍ ଗୋଟେ ଗୋଟେ ଟୋକେନ୍ ଦେଇକି ରଖିଦେଇଛି ଆଉ ଅନେକ ସମୟ ଯାଏଁ ଭୁଆଁ ବି ବୁଲେଇଛି। କୁହାଯାଏ ଖରାପ ସମୟ ବା ଯେଉଁ କୁହାଯାଏ ଚୋରର ମନ୍ଦ ବୁଦ୍ଧି ବେଶୀ ସମୟ ଚାଲେନି ଆଉ ଧରା ପଡ଼େ। ଆଉ ଆଜି ସେ ଧରା ପଡ଼ିଛି ଏବଂ ପୋଲିସ ହିରାସତରେ ମଧ୍ୟ ଅଛି। ତେବେ ଆପଣ ବି ସଜାଗ ଥାଆନ୍ତୁ ଏବଂ ଏଭଳି ଠକାମିରୁ ବର୍ତ୍ତି ଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।